ଆମର ଗତ 15 ତାରିଖ ଦିନ ଗୋଟେ କ୍ରାଇମ୍ ହେଇଥିଲା, ଡକାୟତି ରିପୋର୍ଟ ହେଇଥିଲା ରାଇଘର ପୋଲିସ ଷ୍ଟେସନ ଏରିଆରେ। ସେଦିନ ଜଣେ ବିଜନେସମ୍ୟାନ୍ ମହମ୍ମଦ ହଫିଜୁଲ୍ଲା ଅନସାରୀ ବୋଲି, ସେ ତାଙ୍କର ଦୁଇ ଜଣଙ୍କ ସାଙ୍ଗରେ ସେ ଗୋଟେ ବାଇକ୍ରେ ଯାଉଥିଲେ, ବଜାରକୁ ଯାଉଥିଲେ, ସାଙ୍ଗରେ କ୍ୟାସ୍ ନେଇକି ଯାଉଥିଲେ। ସେ ତାଙ୍କୁ ରାସ୍ତାରେ 8 ଜଣ କ୍ରିମିନାଲ୍ ତିନିଟା ବାଇକ୍ରେ ଆସିକିରି ସେମାନେ ତାଙ୍କୁ ଇଣ୍ଟରସେପ୍ଟ କରିଥିଲେ ଏବଂ ତାଙ୍କୁ ଲାଠିରେ ମାଡ଼ ମାରିକିରି ତାଙ୍କୁ ଇଞ୍ଜୋର୍ଡ଼ କରିଥିଲେ ଏବଂ ତାଙ୍କ ପାଖରୁ 8.5 ଲକ୍ଷ ଟଙ୍କା କ୍ୟାସ୍ ତାଙ୍କ ବ୍ୟାଗ୍ ସହିତ ତାଙ୍କୁ ଛଡ଼େଇକି ନେଇଥିଲେ। ଏ ଘଟଣା ରାଇଘର ଥାନାରେ ଜଣେ ଇନଫର୍ମେସନ୍ ଆସିଲା ପରେ ଆମେ ଇମିଡ଼ିଏଟଲି ଗୋଟେ ସ୍ପେଶାଲ ଟିମ୍ ଫର୍ମେସନ୍ କରିଥିଲୁ। ମୀନାକ୍ଷୀ ଠାକୁର, ଯିଏ SDPO ଚାର୍ଜରେ ଅଛନ୍ତି ଉମରକୋଟ, ସିଏ ତା'ର ଲିଡରସିପ୍ ନେଇଥିଲେ ଏବଂ ଆମର ରାଇଘର ଥାନାର ଅଫିସର୍ସ ଏବଂ ଉମରକୋଟ ଥାନାର ଅଫିସର୍ସ ତାଙ୍କୁ ସହାୟତା କରିଥିଲେ ସେ ଟିମ୍କୁ। ଏବଂ ତାଙ୍କର ଅକ୍ଳାନ୍ତ ପରିଶ୍ରମ ଫଳରେ ସେମାନେ 48 ଘଣ୍ଟା ଭିତରେ ଏଇ କେସ୍ଟାକୁ କ୍ରାକ୍ କରିବାକୁ ସଫଳ ହେଇଥିଲେ। ତା ପଛରେ ଥିବା ଯେଉଁ କନ୍ସପିରେସିଟାକୁ ବି କ୍ରାକ୍ କରିଥିଲେ ସେମାନେ। ଏବଂ ବର୍ତ୍ତମାନ 8 ଜଣ ଅଭିଯୁକ୍ତ, ଯେଉଁଥିରେ ଚାରି ଜଣ ନାବାଳକ ବି ଅଛନ୍ତି, ସେମାନେ ଡିଟେନ୍ ହେଇଛନ୍ତି। ତାଙ୍କ ପାଖରୁ 6,68,000 ଟଙ୍କାରୁ ଉର୍ଦ୍ଧ୍ୱ ଆମେ କ୍ୟାସ୍ ଅଲରେଡ଼ି ରିକଭର କରିଛୁ। ମୋବାଇଲ ଫୋନ୍ସ ରିକଭର ହେଇଛି ଏବଂ ଯେଉଁ ବାଇକ୍ ୟୁଜ୍ ହେଇଥିଲା ଏ କ୍ରାଇମ୍ରେ, ଯେଉଁ ବାଇକ୍ ୟୁଜ୍ କରିଥିଲେ ସେମାନେ, ସେ ବାଇକ୍ ବି ଆମେ ରିକଭର କରିଛୁ। ଏ କେସ୍ର ତଦନ୍ତ ଆହୁରି ଆଗକୁ ଯିବ ଏବଂ ଏଥିରେ ପଛରେ ଯେଉଁ କନ୍ସପିରେସି ଅଛି, ସେ କନ୍ସପିରେସିଟାକୁ ବି ଆମେ ଅନଆର୍ଥ କରିଛୁ ଏବଂ ଅନ୍ୟ ଆରେଷ୍ଟ ବି ଆହୁରି ହେବେ। ଆହୁରି ଅନ୍ୟ ଆକ୍ୟୁଜ୍ଡ ଅଛନ୍ତି ଯେଉଁମାନେ ଏଇ ଯେଉଁ 8 ଜଣ ଥିଲେ, ଏମାନେ କ୍ରାଇମ୍ରେ ଇନଭଲ୍ଭ ଥିଲେ। 8 ଜଣ ଯେଉଁମାନେ ତାଙ୍କୁ ଇଣ୍ଟରସେପ୍ଟ କରିକି ତାଙ୍କୁ ବାଡ଼େଇକିରି ପଇସା ନେଇଥିଲେ, ତା ପଛରେ କନ୍ସପିରେସି ବି ଅଛି। ତାଙ୍କ ଘରେ କାମ କରୁଥିବା ଲୋକ ଏଥିରେ ଇନଭଲ୍ଭ ଅଛନ୍ତି, ଆମେ ଇନଭେଷ୍ଟିଗେସନରେ ଜାଣିବାକୁ ପାଇଛୁ ଏବଂ ତାଙ୍କର ଫର୍ଦର ବି ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁ କରିବ ଏବଂ ଆଫ୍ଟର ଇନଭେଷ୍ଟିଗେସନ୍ ଏଥିରେ ଆହୁରି ବି ଆରେଷ୍ଟ ହେବେ। ଏବଂ ଆମେ ଆଶା କରୁଛୁ ଯେ ବହୁତ ଜଲ୍ଦି ବାକି ଦୁଇ ଜଣଙ୍କୁ ବି ଆମେ ଏଥିରେ, ଆଉ ଦୁଇ ଜଣ ୱାଣ୍ଟେଡ଼ ତ ଅଛନ୍ତି ଏବଂ ଅନ୍ୟ ଯଦି କେହି ବି ଇନଭଲ୍ଭ ଥିବେ ବୋଲି ଆମର ଫର୍ଦର ଇନଭେଷ୍ଟିଗେସନରେ ଆସିବ, ତାହେଲେ ତାଙ୍କୁ ବି ଆମେ ଆରେଷ୍ଟ କରିବୁ। ଏଇ କେସ୍ରେ ଆକ୍ଚୁଆଲ୍ କ୍ରେଡ଼ିଟ୍ ଯେଉଁ ଟିମ୍ କାମ କରିଥିଲେ, ମ୍ୟାଡ଼ାମ୍ ଠାକୁର ଏବଂ ତାଙ୍କର ଆମର ଯେଉଁ ଅଫିସର୍ସ ମାନେ କରିଥିଲେ, ତାଙ୍କୁ କ୍ରେଡ଼ିଟ୍ ଯାଉଛି। ତା ସହିତ ମୁଁ ଆପଣଙ୍କୁ ସ୍ପେଶାଲି ମେନସନ୍ କରିବି, ଉମରକୋଟର କିଛି ଯୁବକ ପିଲା, ଜନସାଧାରଣ ଆମକୁ ଏଇ କେସ୍ରେ ବହୁତ ହେଲ୍ପ କରିଥିଲେ। ସେମାନେ ରାତି ସାରା ଆମର ପୋଲିସ ଟିମ୍ ସାଙ୍ଗରେ ପରିଶ୍ରମ କରିଥିଲେ, ରାତି ସାରା ବୁଲିକି ଆମକୁ ସାହାଯ୍ୟ କରିଥିଲେ ଏବଂ ତାଙ୍କର ସହାୟତାରେ ଆମେ ଏଇ କେସ୍ଟାକୁ କ୍ରାକ୍ କରିବାକୁ ସଫଳ ହେଲୁ ଏବଂ ଆକ୍ୟୁଜ୍ଡମାନଙ୍କୁ ଧରିବାକୁ ଆମେ ସଫଳ ହେଲୁ। ମୁଁ ସେମାନଙ୍କୁ ଆପଣଙ୍କ ମାଧ୍ୟମରେ ସେମାନଙ୍କୁ ବି ଧନ୍ୟବାଦ ଦେଉଛି ଯେ ସେମାନେ ପୋଲିସ ସହିତ ଆଜି ମିଶିକି ଯେଉଁ ଏ ଟିମ୍ ସ୍ପିରିଟ୍ରେ ଯେଉଁ କାମ ଦେଖେଇଛନ୍ତି ଏବଂ ମୁଁ ଆଶା କରୁଛି ଯେ ଆଗକୁ ବି ଆମେ ତାଙ୍କ ସହିତ ସହଯୋଗ କରିବୁ ଏବଂ ସେମାନେ ଆଗକୁ ଆମକୁ ଆମ ସହିତ ବି ସହଯୋଗ କରିବେ।
ସାର୍, ନାବାଳକଙ୍କ ଆଢୁଆଳରେ ମାଷ୍ଟର ମାଇଣ୍ଡ କିଏ ଅଛି ସାର୍? କିନ୍ତୁ ଜଣାପଡ଼ିଲାଣି ସାର୍?
ହଁ, ତାର ଏକ୍ଜାକ୍ଟ ସବୁ ଆକ୍ଚୁଆଲି ତାର ଯେଉଁ କ୍ରାଇମ୍ଟା ପୁରା ଅନଆର୍ଥ ହେଇଛି। ତାଙ୍କର ଘରେ କାମ କରୁଥିବା ଜଣେ ଲୋକ, ଯିଏ ତାଙ୍କ ଘରେ ମିସ୍ତ୍ରୀ କାମ କରେ, ପୁଟି ରଙ୍ଗ କାମ କରେ, he is the mastermind. ସିଏ ହେଉଛି ତାଙ୍କର ମାନେ କ୍ରାଇମ୍ର ମାଷ୍ଟର ମାଇଣ୍ଡ। ସିଏ ଦେଖିଛି ରେଗୁଲାର ବେସିସ୍ରେ ସେ ବାଇକ୍ରେ ଟଙ୍କା କ୍ୟାସ୍ ଧରିକି ଯିବାର। ସିଏ ପ୍ରଥମେ ତା ମନରେ ସେ ପ୍ଲାନ୍ଟି ଆସିଥିଲା ଏବଂ ସେ ଅନ୍ୟମାନଙ୍କୁ ଏଇ କେସ୍ରେ ତାକୁ ଅର୍ଗାନାଇଜ୍ କରିଥିଲା। ସେ ପୁରା ଗ୍ରୁପଟାକୁ ସେ ଅର୍ଗାନାଇଜ୍ କରିକି, ନିଜେ ସ୍ପଟ୍କୁ ଯାଇନଥିଲା କିନ୍ତୁ ଗ୍ରୁପକୁ ଅର୍ଗାନାଇଜ୍ କରିଥିଲା। ତା ବିରୁଦ୍ଧରେ ବି ଆମର ସଫିସିଏଣ୍ଟ ଏଭିଡେନ୍ସ ଅଛି। ତ ସେଇଥିପାଇଁ ମୁଁ ଆପଣଙ୍କୁ କହିଲି ଯେ ଏଇ କେସ୍ରେ ଆହୁରି ଫର୍ଦର ଆରେଷ୍ଟ ବି ହେବ। ଆମେ ତଦନ୍ତରୁ ଯାହା ଜଣାପଡ଼ିଲା, 15 ଲକ୍ଷ ଲୁଟ୍ ହେଇନଥିଲା, 8.5, ସେ 10 ଲକ୍ଷ ଟଙ୍କା ଧରିକି ବାହାରିଥିଲେ ଆଉ 1.5 ଲକ୍ଷ ଟଙ୍କା ରାସ୍ତାରେ ଜଣକୁ ପେମେଣ୍ଟ କରିଥିଲେ। ଟୋଟାଲ 8.5 ଲକ୍ଷ ଟଙ୍କା ଲୁଟ୍ ହେଇଥିଲା। ସେଥିରୁ ଆମେ 6,68,000 ଟଙ୍କା ବର୍ତ୍ତମାନ ରିକଭରି ହେଇଯାଇଛି। ଆଉ ଫର୍ଦର ଯେଉଁ ଅନ୍ୟ ଆକ୍ୟୁଜ୍ଡ ମାନେ ଯଦି ଆରେଷ୍ଟ ହେବେ, ତାଙ୍କ ପାଖରୁ ବି କିଛି ରିକଭରି ହେବାର ବାକି ଅଛି।
ସାର୍, ଯେଉଁ ଏକ୍ୟୁଜ୍ ମାନଙ୍କୁ ଆପଣ ଧରିଛନ୍ତି, ସେମାନେ ଅନ୍ୟ କେସ୍ରେ ଆଗରୁ ମଧ୍ୟ କୌଣସି କେସ୍ରେ ସମ୍ପୃକ୍ତ ଅଛନ୍ତି?
ହଁ, ତାଙ୍କର ଭିତରେ ଆମର କଲେକ୍ସନ୍, ଆମେ ଇନଫର୍ମେସନ୍ ଯାହା କରିଛୁ, କିଛି ସେ ଭିତରେ ଇନଭଲ୍ଭ ଅଛନ୍ତି। ପୂର୍ବରୁ 307 କେସ୍ରେ ବି ଇନଭଲ୍ଭ ଅଛନ୍ତି, ଅନ୍ୟ ଛୋଟମୋଟ କେସ୍ରେ ବି ଇନଭଲ୍ଭ ଅଛନ୍ତି। ତାର ପୁରା କଲେକ୍ସନ୍ ଆମେ କରୁଛୁ, ତାଙ୍କର ଆଣ୍ଟିସିଡେଣ୍ଟସ୍, ଟୋଟାଲ୍ ଆଣ୍ଟିସିଡେଣ୍ଟସ୍ ଆମେ କଲେକ୍ସନ୍ କରୁଛୁ। ଏଇ କେସ୍ରେ ଚାରିଜଣ ନାବାଳକ ଇନଭଲ୍ଭ ଅଛନ୍ତି। ସେ ନାବାଳକମାନଙ୍କୁ ଆମେ ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡ଼ରେ ତାଙ୍କୁ ପ୍ରଡ୍ୟୁସ୍ କରାଯିବ ଏବଂ ଆମେ ତାଙ୍କୁ ପ୍ରେୟାର କରୁଛୁ ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡ଼କୁ, ଯେହେତୁ ସେମାନେ 16ରୁ 18 ବର୍ଷ ଭିତରେ ତାଙ୍କର ବୟସ ଅଛି, ଜୁଭେନାଇଲ୍ ଜଷ୍ଟିସ୍ ଆକ୍ଟର ସେକ୍ସନ୍ 15 ଅନୁଯାୟୀ ତାଙ୍କୁ ରେଗୁଲାର କୋର୍ଟରେ ଯେମିତି ଟ୍ରାଏଲ୍ କରାଯିବ, ଆଡଲ୍ଟ ଭଳିଆ ଟ୍ରାଏଲ୍ କରାଯିବ, ସେଇଥିପାଇଁ ଆମେ ତାଙ୍କୁ ପ୍ରେୟାର କରୁଛୁ।
ସାର୍, ମାଷ୍ଟର ମାଇଣ୍ଡ ବିଷୟରେ ବର୍ତ୍ତମାନ କିଛି ସୂଚନା ଅଛି ନା?
ନା, ଆମ ପାଖରେ ଅଛି। ଯେହେତୁ ଇନଭେଷ୍ଟିଗେସନ୍ କମ୍ପ୍ଲିଟ୍ ହେଇନାହିଁ, ଇନଭେଷ୍ଟିଗେସନ୍ ପ୍ରୋସେସ୍ରେ ଅଛି, ଆମେ ନିଶ୍ଚିତ ଭାବରେ ଆପଣଙ୍କୁ ପରେ ଆହୁରି ଅପଡ଼େଟ୍ସ ଦେବୁ। ଆଉ ସବୁ ଜିନିଷ ବର୍ତ୍ତମାନ ଆମେ ଡିସକ୍ଲୋଜ୍ କରିପାରୁନୁ।
ସାର୍, କହିପାରିବେ ସାର୍, କେଉଁ କ୍ଲୁକୁ ଧରିକି ଆପଣ ପହଞ୍ଚି ପାରିଥିଲେ ଆକ୍ୟୁଜ୍ ମାନଙ୍କ ନିକଟରେ?
ନାଇଁ, କ୍ଲୁ ଶୁଣନ୍ତୁ, ଏଗୁଡ଼ା ସବୁ ଡିସ୍କସ୍ କରିବାଟା, ପବ୍ଲିକଲି ଡିସ୍କସ୍ କରିବା ଠିକ୍ ନୁହେଁ।
ଇନଭେଷ୍ଟିଗେସନ୍।
କାହିଁକି କ୍ରିମିନାଲ୍ ମାନେ ବି ସେ ଖବର ପାଇଯାଆନ୍ତି ଆମେ କେମିତି ଇନଭେଷ୍ଟିଗେସନ୍ କରିକିରି କେମିତି ଧରୁଛୁ ବୋଲି। ସବୁ ଜିନିଷ ଅଛି। ଆମେ ଡିଜିଟାଲ୍ ଆନାଲିସିସ୍ ବି କରିଥିଲୁ, ଡାଟା ଆନାଲିସିସ୍ ବି କରିଥିଲୁ, ଲୋକାଲ୍ ୱିଟନେସେସ୍ଙ୍କ ପାଖରୁ ବି ଆମେ ଡାଟା ଖବର ନେଇଥିଲୁ, ଆମେ CCTV footage ବି ଦେଖିଥିଲୁ। ଏବଂ ଯେମିତି ଆପଣଙ୍କୁ କହିଲି, ଆପଣଙ୍କର ଉମରକୋଟର କିଛି ଯୁବକ ଅଛନ୍ତି ଯେଉଁମାନେ ଆମକୁ ବହୁତ ସାହାଯ୍ୟ କରିଛନ୍ତି, ଆଉ ସେମାନଙ୍କୁ ବି ଆମେ ତାଙ୍କର ସାହାଯ୍ୟ ନେଇକରି ଆମେ ଏଇ କେସ୍ଟାକୁ ସକ୍ସେସଫୁଲି ଆମେ ଡିଲ୍ କରିପାରିଲୁ।
ବ୍ୟବହୃତ କେତେଟା ଗାଡ଼ି ଜବତ ହେଇଛି ସାର୍? ଏଥିରେ ବ୍ୟବହୃତ ହେଇଥିଲା କେତେଟା ଗାଡ଼ି?
ଏଥିରେ ଚାରିଟା ଗାଡ଼ି ବର୍ତ୍ତମାନ ସୁଦ୍ଧା ଆମର ଜବତ ହେଇଛି। ଗୋଟେ TVS Apache motorcycle ଅଛି, ଗୋଟେ ସ୍ପ୍ଲେଣ୍ଡର ପ୍ଲସ୍ ଅଛି, ଗୋଟେ ହୋଣ୍ଡା ୟୁନିକର୍ନ ଅଛି, ଗୋଟେ TVS scooty.